ଗୋଟିଏ ସମୟର କଥା, ଗୋଟିଏ ମୂର୍ତ୍ତିକାର ଯିଏକି ନୂଆ ନୂଆ ମୂର୍ତ୍ତି ବନାଇବା ଶିଖିଥାଏ, ସେ ଦିନେ ଜଙ୍ଗଲକୁ ଯାଉଥିଲା। ଜଙ୍ଗଲରେ ତାକୁ ଗୋଟିଏ ବଡ଼ ପଥର ଦେଖାଗଲା। ସେ ସେହି ପଥରକୁ ଦେଖି ଚିନ୍ତା କଲା ଯେ କାହିଁକି ନା ମୁଁ ଏହି ପଥରରେ ଭଗବାନଙ୍କର ଗୋଟିଏ ମୂର୍ତ୍ତି ବନେଇବି। ସେହି ବ୍ୟକ୍ତିଟି ଏବେ ଏବେ ମୂର୍ତ୍ତି ବନେଇବା ଶିଖିଛି, ତେଣୁ ସେ ବହୁତ ଉତ୍ସୁକ ଥିଲା ମୂର୍ତ୍ତି ବନେଇବା ପାଇଁ। ତେଣୁ ତାକୁ ଯେତେବେଳେ ବି ବଡ଼ ପଥର କିମ୍ବା ସୁନ୍ଦର ପଥର ଦେଖିବାକୁ ମିଳୁଥିଲା, ସେ ମୂର୍ତ୍ତି ବନେଇବା ପାଇଁ ଚିନ୍ତା କରୁଥିଲା। ସେହି ବ୍ୟକ୍ତିଟି ତା ମୁଣାରୁ ଛିଣି ଏବଂ ହାତୁଡ଼ି ବାହାର କଲା ଆଉ ସେଇ ପଥର ପାଖରେ ମୂର୍ତ୍ତି ବନେଇବା ପାଇଁ ବସିଗଲା। ସେ ଯେମିତି ସେଇ ପଥର ଉପରେ ଛିଣି ଏବଂ ହାତୁଡ଼ି ମାରିବାକୁ ଚେଷ୍ଟା କଲା, ତ ସେଇ ପଥରରୁ କିଛି କଥା ଶୁଣାଗଲା। ସେ ପଥର କହୁଥିଲା, "ମୋତେ ବହୁତ ଯନ୍ତ୍ରଣା ହେଉଛି।" ସେହି ବ୍ୟକ୍ତିଟି ସେଇ ପଥରର କଥା ଶୁଣି ବହୁତ ହଇରାଣ ହୋଇଗଲା ଆଉ ପୁଣି ସେ ସେଇ ପଥର ଉପରେ ହାତୁଡ଼ିର ମାଡ଼ ମାରିଲା। ପୁଣି ସେହି ପଥରରୁ ଆବାଜ ଆସିଲା ଯେ ମୋତେ ଯନ୍ତ୍ରଣା ହେଉଛି, ମୋତେ ଯନ୍ତ୍ରଣା ହେଉଛି। ସେହି ବ୍ୟକ୍ତିଟି ସେହି ପଥରକୁ ସେଠାରେ ଛାଡ଼ିକି ପଳାଇ ଆସିଲା। କିଛି ଦୂର ଗଲା ପରେ ତାକୁ ଆଉ ଗୋଟେ ପଥର ଦେଖାଗଲା। ପୁଣି ସେହି ବ୍ୟକ୍ତିଟି ସେହି ପଥରକୁ ଦେଖି ମୂର୍ତ୍ତି ବନାଇବା ପାଇଁ ଚିନ୍ତା କଲା। ନିଜର ସେଇ ହାତୁଡ଼ି ବାହାର କରି ସେହି ପଥର ଉପରେ ମାଡ଼ ମାରିଲା ଏବଂ ମୂର୍ତ୍ତି ବନାଇବା ପାଇଁ ଚେଷ୍ଟା କଲା। ସେହି ପଥରକୁ ବି ଯନ୍ତ୍ରଣା ହେଉଥିଲା, କିନ୍ତୁ ସେହି ପଥରଟି ଚୁପ୍ ରହିଲା ଏବଂ ସବୁ ଯନ୍ତ୍ରଣାକୁ ସେହି ପଥର ସହିଗଲା। କିଛି ସମୟ ଗଲା ପରେ ସେହି ମୂର୍ତ୍ତିକାରଟି ସେହି ପଥରରେ ଗୋଟିଏ ସୁନ୍ଦର ଗଣେଶ ମୂର୍ତ୍ତି ବନେଇଦେଲା। ମୂର୍ତ୍ତି ତିଆରି କଲା ପରେ ସେ ସେହି ପଥରକୁ ସେଠାରେ ଛାଡ଼ି ପଳାଇ ଆସିଲା। ସେ ଗୋଟିଏ ଗାଁରେ ପହଞ୍ଚିଲା। ସେଠାରେ ସେ ଜାଣିବାକୁ ପାଇଲା ଯେ ସେହି ଗାଁରେ ଗୋଟିଏ ମନ୍ଦିର ତିଆରି କରାଯାଇଛି, ଯେଉଁଠାରେ କି ଭଗବାନଙ୍କର ମୂର୍ତ୍ତିର ଦରକାର ଅଛି। ସେହି ମୂର୍ତ୍ତିକାରଟି ସେହି ଗାଁର ଲୋକଙ୍କୁ କହିଲା, "ମୁଁ ଏବେ ଏବେ ଭଗବାନଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ବନେଇଛି ଜଙ୍ଗଲରେ। ତୁମେ କିଛି ଲୋକ ମିଶି ଯାଅ ଏବଂ ଜଙ୍ଗଲରୁ ସେହି ମୂର୍ତ୍ତିକୁ ଆଣ ଏବଂ ଏହି ମନ୍ଦିରରେ ସ୍ଥାପନା କର।" ସେହି ଗାଁର ଲୋକମାନେ ଜଙ୍ଗଲକୁ ଗଲେ ଏବଂ ସେହି ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ଆଣିଲେ ଏବଂ ମନ୍ଦିରରେ ସ୍ଥାପନା କରିଦେଲେ। ମୂର୍ତ୍ତି ସ୍ଥାପନା କଲା ପରେ ଗାଁର ଜଣେ କହିଲା, "ମୂର୍ତ୍ତି ତ ସ୍ଥାପନା ହୋଇଗଲା, କିନ୍ତୁ ନଡ଼ିଆ ଫଟେଇବା ପାଇଁ ଗୋଟିଏ ପଥରର ଆବଶ୍ୟକତା ଅଛି।" ତାପରେ ସେହି ମୂର୍ତ୍ତିକାରଟି କହିଲା, "ତୁମେମାନେ ଜଙ୍ଗଲର ଯେଉଁ ସ୍ଥାନରୁ ଏହି ମୂର୍ତ୍ତିଟି ଆଣିଛ, ତାର ଟିକେ ଆଗକୁ ଗଲେ ଆଉ ଗୋଟିଏ ସୁନ୍ଦର ପଥର ଅଛି, ବଡ଼ ପଥର ଅଛି। ସେହି ପଥରକୁ ଆଣିବ ଏବଂ ସେଇଥିରେ ନଡ଼ିଆ ଫଟେଇବା। ତୁମେମାନେ ଯାଇ ସେଇ ପଥରକୁ ଆଣ।" ଗାଁର ଲୋକମାନେ ଯାଇ ସେଇ ପଥରକୁ ଆଣି ସେଠାରେ ନଡ଼ିଆ ଫଟେଇବା ପାଇଁ ରଖିଦେଲେ। ତାପରେ ଗାଁର ଯିଏ ବି ଆସିଲେ, ସେହି ପଥର ଉପରେ ନଡ଼ିଆ ଫଟେଇବା ଲାଗିଲେ। ଠୋ ଠା ଠୋ ଠା ଏମିତି ନଡ଼ିଆ ଫଟଉଥାନ୍ତି। ତାପରେ ଦିନେ ରାତିରେ ସେଇ ଦୁଇ ପଥର କଥାବାର୍ତ୍ତା ହେଉଥିଲେ। ପଥରଟି ମୂର୍ତ୍ତିକୁ କହୁଥାଏ, "ତୁ କେତେ ଖୁସିରେ ଅଛୁ। ଲୋକେ ତୋର ପୂଜା କରୁଛନ୍ତି, ତୋତେ ସଜଉଛନ୍ତି, ତୋତେ ଫୁଲ ଚନ୍ଦନ ଦେଉଛନ୍ତି, ତୋତେ ଲଡ଼ୁ ଦେଉଛନ୍ତି ଆଉ ମୋ ଉପରେ ନଡ଼ିଆ ଫଟଉଛନ୍ତି ଆଉ ମୋତେ ବହୁତ ଯନ୍ତ୍ରଣା ହେଉଛି, ମୁଁ ଯେଉଁ ଯନ୍ତ୍ରଣା କି ସହିପାରୁନି।" ତାପରେ ମୂର୍ତ୍ତି ସେହି ପଥରକୁ କହିଲା, "ତୁ ଯଦି ସେହିଦିନ ସେହି ମୂର୍ତ୍ତି ବନେଇବା ଲୋକର ଯଦି ମାଡ଼ ସହିଥାନ୍ତୁ, ଆଜି ତୋତେ ଏତେ ଯନ୍ତ୍ରଣା ସହିବାକୁ ପଡ଼ିନଥାନ୍ତା ଆଉ ମୋ ଜାଗାରେ ତୁ ଥାନ୍ତୁ ଆଉ ତୋ ଜାଗାରେ ମୁଁ ଥାନ୍ତି। କିନ୍ତୁ ତୁ ସେହି ମାଡ଼ ସହିପାରିଲୁନି, ସେଇଥିପାଇଁ ଆଜି ତୋ ଉପରେ ଲୋକେ ନଡ଼ିଆ ଫଟଉଛନ୍ତି ଆଉ ମୋର ପୂଜା କରୁଛନ୍ତି। କିଏ ଜଣେ ଠିକ୍ କହିଛନ୍ତି ଯେ ଜୀବନ ବଞ୍ଚିବା ଏମିତି ସହଜ ନୁହେଁ। ବିନା ସଂଘର୍ଷରେ କେହି ମହାନ ହୋଇପାରନ୍ତି ନାହିଁ। ଯେତେବେଳ ପର୍ଯ୍ୟନ୍ତ ହାତୁଡ଼ିର ମାଡ଼ ପଡ଼ିନଥାଏ, ତେବେ ପଥର ବି ଭଗବାନ ହୋଇନଥାଏ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।